ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଜାଣିଥିବେ କି ଆମେମାନେ ସମସ୍ତେ ମିଶିକି ଆଜି ଯାଉଥିଲୁ ଭୁବନେଶ୍ୱର। ନେକ୍ସଟ ଡେ ଆମେ ଯାଇକିନା ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଦେନ୍ ଏଇଠି ଗୋଟେ ଜାଗାରେ ଅଟକିକିନା ଆଣ୍ଟିମାନେ ସମସ୍ତେ ଚା ପିଇଥିଲେ। ଦେନ୍ ତାପରେ ଆମେ ଆସି ଯାଇଥିଲୁ ରୁମ୍କୁ। ଦେନ୍ ତାପରେ ରୁମ୍ରେ ପହଞ୍ଚି ସାରିଲା ପରେ, ନିତ୍ୟକର୍ମ ତକ ସବୁ କିଛି ସାରି ସାରିଲା ପରେ ମୁଁ ଏଇଠି ଫ୍ରେଶ୍ ହେଇକି ଆସି ଯାଇଥିଲି ମେକଅପ୍ ନେବା ପାଇଁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋତେ ବେଶୀ ମେକଅପ୍ କରିବାକୁ ଭଲ ଲାଗେନି, ତ ହାଲକା ଫୁଲକା ଏଇଠି ଟିକେ ମେକଅପ୍ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଏଇଠି ଫେସ୍ରେ ଲଗେଇଥିଲି ସନସ୍କ୍ରିନ୍। ଦେନ୍ ପ୍ରାଇମର୍ ଟିକେ ଫାଷ୍ଟ ଲଗେଇଥିଲି, ଦେନ୍ ତାପରେ ସନସ୍କ୍ରିନ୍। ଏଇଠି ଗୋଟେ ଇୟରିଙ୍ଗସ୍ ଟିକେ ଚେଞ୍ଜ କରିସାରିଲା ପରେ ମୋ ମେକଅପ୍ କମ୍ପ୍ଲିଟ୍ କରିଥିଲି ମୁଁ। ସାର୍, ମୁଁ ତ ଖାଲି ମୋ କଥା ହିଁ ସେତେବେଳୁ କହୁଛି। ଆଉ ଆମ ଗ୍ରୁପ୍ର ଯେଉଁ ସବୁ ମେମ୍ବର ଗୁଡ଼ାକ ଥିଲେ, ତ ସେମାନେ ବି ସବୁ ରେଡ଼ି ହେଉଥିଲେ। ଦେନ୍ ଆକ୍ଚୁଆଲି ମୁଁ ହିଁ ଫାଷ୍ଟ ବାହାରି ସାରିଥିଲି ସମସ୍ତଙ୍କଠୁ। ବାସ୍ ଖାଲି ମୋର ଗୋଟେ କାମ ବାକି ରହିଯାଇଥିଲା, ମୁଣ୍ଡ କୁଣ୍ଡେଇବା। ତ ଏଇଠି ମୁଁ ଚୁଟିଟା ଖୋଲି ସାରିଲା ପରେ ଏଇଠି ଟିକେ ଖାଉଥିଲି ଠେକୁଆ। ତ ସମସ୍ତେ ଏଇଠି ଖାଉଥିଲେ, ତ ମୁଁ ବି ଏଇଠି ଖାଇ ନେଇଥିଲି। ଆଉ ଏଇଟା ବନେଇଥିଲା ଗୁଆ ଘିଅରେ, ତ ମୋତେ ବହୁତ ହି ଭଲ ଲାଗେ ଗୁଆ ଘିଅରେ କିଛି ବି ଆଇଟମ୍ ବନେଇଥିଲେ। ଦେନ୍ ତାପରେ ଆଣ୍ଟି ଆମର ଏଇଠି ମୁଢ଼ି ମିକ୍ସଚର୍ ବନଉଥିଲେ, ତ ଏଇଠି ମୁଁ ମୁଢ଼ି ମିକ୍ସଚର୍ ବି ଟିକେ ଖାଇ ଦେଇଥିଲି। ତାପରେ ଏଇଠି ମୋ ମମି ତ ସେ ତ ରେଡ଼ି ହେଇକି ତାର ବସିଥିଲା। ଦେନ୍ ଅଲଗା ଆମର ବାସ୍ ଆଉ ଦୁଇଟା ମ୍ୟାଡ଼ାମ୍ ବଞ୍ଚି ଯାଇଥିଲେ, ତ ସେମାନେ ବି ରେଡ଼ି ହେଉଥିଲେ। ବାକି ସମସ୍ତେ ରେଡ଼ି ହେଇଯାଇଥିଲୁ ଆମେ। ଦେନ୍ ତାପରେ ଆମେ ସମସ୍ତେ ମିଶିକିନା ବାହାରି ଯାଇଥିଲୁ ସାର୍ଙ୍କ ଘରକୁ ଯିବା ପାଇଁ। ଯେହେତୁ ସମସ୍ତେ ଆସୁଥିଲେ ଆଉ ମୁଁ ଜଲ୍ଦି ପଳେଇ ଆସିଥିଲି, କାରଣ ମୋତେ ଡାଏରୀ ଗୋଟେ କିଣିବାର ଥିଲା। ଆଉ ସମସ୍ତେ ନେଇକି ଆସିଥିଲେ ନିଜ ସହ, ବାସ୍ ମୁଁ ହିଁ ଭୁଲି ଯାଇଥିଲି। ଆଉ ଆମର ଆଉ ଗୋଟେ ମ୍ୟାମ୍, ସିଏ ବି ଭୁଲି ଯାଇଥିଲେ। ତ ଆମେ ଦୁଇ ଜଣ ଆଗ ଯାଇକିନା କିଣିଲୁ। ତ ସେଇଠି ଡାଏରୀ ଦେଖୁଥିଲେ। ଦେନ୍ ତାପରେ ମୁଁ ଡାଏରୀ ଦେଖିଲି, ମୋତେ କିଛି ଡାଏରୀ ଭଲ ଲାଗିଲାନି ଯେହେତୁ, ତ ମୁଁ ଏଇଠି ଗୋଟେ କପିଟେ କିଣିଥିଲି। ଦେନ୍ କିଣିକି ଆମେ ସମସ୍ତେ ମିଶିକିନା ବାହାରି ଯାଇଥିଲୁ ଗୋଟେ ଅଟୋରେ। ତ ଯାଇକି ଫାଇନାଲି ପହଞ୍ଚିଗଲୁ ଆମେ ସାର୍ଙ୍କ ଅଫିସରେ। ଦେନ୍ ଭିତରକୁ ଆମେ ସାର୍ଙ୍କ କଥା କ'ଣ ହିଁ କହିବି, ତାଙ୍କର ଏତେ ସୁନ୍ଦର ଅଫିସ୍ ଥିଲା, ଏତେ ସୁନ୍ଦର ସେ ସଜେଇଥିଲେ। ଏଗୁଡ଼ା ସବୁ ସାର୍ଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଭାଇ, ଦେଖିକି ବିଶ୍ୱାସ ହେଲାନି। ଆଉ ବହୁତ ହି ବଢ଼ିଆ ଲାଗିଲା ତାଙ୍କର ଏଇ ଅଫିସ୍। ତ ଆମେ ସମସ୍ତେ ମିଶିକିନା ୱେଟ୍ କରିଥିଲୁ ସାର୍ଙ୍କୁ। ଦେନ୍ ତାପରେ ଟିକେ ଟାଇମ୍ ପରେ ସାର୍ ଆମର ଆସିଯାଇଥିଲେ। ତ ଏଇଠି ସାର୍ ଯେତେବେଳେ ଷ୍ଟାର୍ଟିଂରୁ କାମ କରୁଥିଲେ, ସେ ଫାଷ୍ଟରୁ ନେଇକିନା ପୁରା ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ରଖିଛନ୍ତି, କେମିତି ଗୋଟେ ପରେ ଗୋଟେ ଲେଭେଲ୍ ଆଚିଭ୍ କରିଛନ୍ତି, ତାଙ୍କର XYZ ସବୁ କିଛିର ଫଟୋ, ସବୁ କିଛିର ସାର୍ଟିଫିକେଟ୍ ଦେଖିବାକୁ ପାଇଲୁ। ତାପରେ ସାର୍ ତାଙ୍କ ସକ୍ସେସ୍ ହେବାର ଷ୍ଟୋରି କହିଲେ, କେତେ ଷ୍ଟ୍ରଗଲ୍ କରିଥିଲେ ତାଙ୍କ ଲାଇଫ୍ରେ, କେତେ ପ୍ରୋବ୍ଲେମ୍ ଫେସ୍ କରିକିନା, ସବୁ କିଛି ଡିଟେଲ୍ସ କହିଲା ପରେ ତ ଏଇଠି ଆମର ଡିସ୍କସନ୍ ଚାଲୁଥିଲା। ତା ଭିତରେ ଟାଇମ୍ ହେଇଯାଇଥିଲା ଲଞ୍ଚର, ତ ଆମେ ସମସ୍ତେ ଲଞ୍ଚ ଏଇଠି କରିନେଇଥିଲୁ। ତାପରେ ସମସ୍ତେ ମିଶିକି ଆମେ ଲଞ୍ଚ ସାରିଲା ପରେ ଟିକେ ସାର୍ଙ୍କ ଅଫିସ୍ ବୁଲିକିନା ଦେଖୁଥିଲୁ। ତ ଏଇଠି ଫ୍ରଣ୍ଟରେ ଆମର ସବୁ ପ୍ରଡ଼କ୍ଟ ଗୁଡ଼ାକ ଥୁଆ ହେଇଥିଲା। ତାପରେ ଆମେ ଦେଖୁଥିଲୁ ସାର୍ ତାଙ୍କ ଅଫିସକୁ କେତେ ସୁନ୍ଦର ସେ ଡେକୋରେଟ୍ କରିକିନା ରଖିଛନ୍ତି, ତ ବହୁତ ହି ସୁନ୍ଦର ଥିଲା। ତାପରେ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ରୁମ୍କୁ ଯିବା ପାଇଁ। ଏମିତିରେ ବି ଟାଇମ୍ ଏବେ ହେଇଯାଇଥିଲା।